ନନ୍ଦନକାନନରେ ବାହାର ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ୩ ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ୩ ଜଣ ହେଲେ ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର, ଅମନ ପାଟଶାଣୀ। ସମସ୍ତେ ଦାରୁଠେଙ୍ଗ ବାସିନ୍ଦା। ଏମାନେ ସମସ୍ତେ ସଫାରି ବସ୍ରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ରବିବାର ଦିନ ନନ୍ଦନକାନନକୁ ଛତିଶଗଡ଼ର ୨୬ ଜଣ ପର୍ଯ୍ୟଟକ ବୁଲିବାକୁ ଆସିଥିବା ବେଳେ ସଫାରିରେ ବୁଲିବା ପାଇଁ କାଉଣ୍ଟରରେ ଟିକଟ କାଟିଥିଲେ। ସଫାରି ବସ୍ରେ ଯିବା ପାଇଁ ପାଖାପାଖି ୩ ଘଣ୍ଟା କାଳ ଅପେକ୍ଷା କରିଥିଲେ, କିନ୍ତୁ ସଫାରି ବସ୍ ଆସିନଥିଲା କି ସେମାନଙ୍କୁ ନେଇନଥିଲା, ଯାହାକୁ ନେଇ ସଫାରି କାଉଣ୍ଟରରେ ଥିବା କର୍ମଚାରୀମାନଙ୍କ ସହ ପର୍ଯ୍ୟଟକମାନଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଫାରି ବସ୍ର କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ। ଠିକା କର୍ମଚାରୀମାନେ ସଫାରି କାଉଣ୍ଟର ବାହାରେ ଲାଗିଥିବା ଷ୍ଟିଲ୍ ବାଡ଼କୁ ଓପାଡ଼ି ପର୍ଯ୍ୟଟକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଆକ୍ରମଣର ଏହି ଭିଡିଓ ଭାଇରାଲ ହେବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଭିଡିଓ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ ଏବଂ ଆକ୍ରମଣ ଘଟଣାରେ ବର୍ତ୍ତମାନ ୩ ଜଣ ଗିରଫ ହୋଇସାରିଛନ୍ତି। ନନ୍ଦନକାନନରେ ସଫାରି ଗାଡ଼ି କର୍ମଚାରୀଙ୍କ ଏହି ଗୁଣ୍ଡାରାଜର ଭିଡିଓ ଆମେ ଦେଖାଉଛୁ, ଯେତେବେଳେ କି ଛତିଶଗଡ଼ରୁ ପର୍ଯ୍ୟଟକମାନେ ଆସିଥିଲେ, ସଫାରି ଟିକେଟ ବୁକ୍ କରିଥିଲେ, କିନ୍ତୁ ଟିକେଟ କରିବା ପରେ ବି ଦୀର୍ଘ ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ପଚାରିବା ପାଇଁ ଯେତେବେଳେ କାଉଣ୍ଟରରେ ଥିବା କର୍ମଚାରୀଙ୍କୁ ସେମାନେ ପଚାରିଥିଲେ, ସେତେବେଳେ ହୋଇଥିଲା ଦୁଇ ପକ୍ଷଙ୍କ ମଧ୍ୟରେ ବଚସା ଏବଂ ପରବର୍ତ୍ତୀ ସମୟରେ କର୍ମଚାରୀମାନେ ପାଖରେ ଥିବା ଲୁହା ବାଡ଼କୁ ଉଠାଇ ମଧ୍ୟ ପିଟିବାକୁ ଉଦ୍ୟମ କରିଥିଲେ।